ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତ ମହାତ ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଅରୁଣ କୁମାର ସାହୁ, ବିଲମାନପୁର, ଓଡ଼ଗାଁ, ଜିଲ୍ଲା ନୟାଗଡ଼ରୁ ସ୍ୱରଚିତ କବିତା ପାଠ କରୁଛି। ଆଶା କରି ୟା ଉପରେ ମତାମତ ଜଣାଇବେ। କବିତାର ଶୀର୍ଷକ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଜଗତରେ ଖ୍ୟାତ ଶ୍ରୀଗୁଣ୍ଡିଚା ଜାତ ପାର୍ବଣରେ ଶିରୋମଣି, କେତେ କେତେ ଜାତ ହେଲେ ହେ ପାଳିତ ଘୋଷଯାତ୍ରା ଟାଣି। ପ୍ରଭୁ କୃପା ସିନ୍ଧୁ ଭକ୍ତ ଜନ ବନ୍ଧୁ ଦେବା ପାଇଁ ଦର୍ଶନ, ଆଷାଢ଼ ଶୁକ୍ଳରେ ଦ୍ୱିତୀୟା ତିଥିରେ ବଡ଼ ଦାଣ୍ଡେ ଆଗମନ। ନୀଳାଚଳ ଧାମ ରତ୍ନ ସିଂହାସନ ବରଷକୁ ଛାଡ଼ି ଥରେ, ନନ୍ଦିଘୋଷ ରଥେ ବସି ଉଲ୍ଲସିତେ ମୋହିନୀୟ କ୍ଷଣି କରେ। ଆହେ ଚକାଡୋଳା କର କେତେ ଲୀଳା ଭକ୍ତ ଜନେ ଅଗୋଚର, 12 ମାସ 13 ଯାତରା ତୁମର କଳିବ କି ଭକ୍ତ ଛାର। କୋଟି କୋଟି ଭକ୍ତ ହୋଇଛନ୍ତି ମୁକ୍ତ ତୁମ୍ଭ ନାମ ଭଜି ଭଜି, ବଡ଼ ଦାଣ୍ଡ ଧୂଳି ଦେହ ମୁଣ୍ଡେ ବୋଳି ଉନ୍ମାଦରେ ଯାଏ ହଜି। ଆହା କି ସୁନ୍ଦର ଶ୍ରୀମୁଖ ସିଂହାର ମନଲୋଭା ଚକା ଆଖି, ଦେଖିଦେଲେ ଥରେ କିବା ଆଖି ଫେରେ ମନ ପ୍ରାଣ ଯାଏ ଲାଖି। ଆରତ ନାଶନ ହେ ଚକା ନୟନ ତୁମେ ପରା ଦୀନ ବନ୍ଧୁ, ତୁମ୍ଭ କୃପା ବଳେ ତରିଯିବି ହେଳେ ପାପ ହରା ଭବ ସିନ୍ଧୁ। କେତେ ପାପି ତପି ହୋଇଛନ୍ତି ପାରି ଲଭି ତୁମ୍ଭ କୃପା ବାରି, ମୋ ବେଳକୁ କିମ୍ପା ହେଲ ତୁମ୍ଭେ ଥକା କହ ହେ ଚକ୍ରଧାରୀ। ଜାତିରେ ଯବନ ଭକ୍ତ ସାଲବେଗ ଭକ୍ତି ଭାବେ ହୋଇ ତୋଷ, ତା ଡାକକୁ ଶୁଣି ଆହେ ବେଣୁ ପାଣି ଢାଳି ଦେଲ କୃପା ଶିଷ। ଘଣ୍ଟ କାହାଳିରେ ମୃଦଙ୍ଗ ମୃଦଙ୍ଗ ନାଦରେ ବଡ଼ଦାଣ୍ଡ ମୁଖରିତ, ହୁଳହୁଳି ସଙ୍ଗେ ହରିବୋଲ ନାଦେ ଭକ୍ତଜନ ଉଲ୍ଲସିତ। କୋଟି କୋଟି ଭକ୍ତ ହୋଇ ସମବେତ ଲଭିବାକୁ ଦର୍ଶନ, ଭୁଜ ଟେକି ପ୍ରଭୁ ଆହେ ମହାବାହୁ ଶ୍ରୀଚରଣେ ଦିଅ ସ୍ଥାନ। ବିଶ୍ୱ ଜନବନ୍ଧୁ ଆହେ କୃପା ସିନ୍ଧୁ ଜଗତ ଉଦ୍ଧାର କର, ଦେଖ ହେ ନିରେଖି ଆହେ ଚକାଆଖି ସଙ୍କଟରେ ସଂସାର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।